ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ।
ନିମପତ୍ର ଦେଖି ଆପଣ ବୁଝି ସାରିଥିବେ ଏହା କ'ଣ ହେବ ଆଜି। ଏହା ହେଉଛି ନିମପତ୍ର। ଏହାକୁ ଛେଞ୍ଚିକି ଆମେ ଚାଉଳରେ କିମ୍ବା ପାଣିରେ ମିଶାଇକି ଦେବା। ଯଦି କୁକୁଡ଼ାମାନଙ୍କୁ କୁର୍ମି ହେଇଥିବ, ଆପଣ ତ ମେଡ଼ିସିନ ଡେଲି ଡେଲି କଣ୍ଟିନ୍ୟୁ ମାରିପାରିବେନି ଏତେ କୁକୁଡ଼ାକୁ। ତେଣୁ ପତ୍ର ମାନେ ପିତା ଜିନିଷଟା ଖାଇଲେ ବି ତାଙ୍କର ଦେହରେ କୁର୍ମି ଚାଲିବ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ। ତ ଚାଲନ୍ତୁ, ଆଜି ଏମାନଙ୍କୁ ଏ ପତ୍ର ଗୁଡ଼ିକ ଛେଞ୍ଚିକି ଆମେ ଚାଉଳରେ ମିକ୍ସ କରିକି କୁକୁଡ଼ାମାନଙ୍କୁ ଦେବା, ଦେଖିବା କିପରି ଖାଉଛନ୍ତି। ଆଉ ଚାଉଳ ଦେଖନ୍ତୁ, ଚାଉଳ ରେଡ଼ି। ଏଇ ଚାଉଳରେ ସେ ନିମପତ୍ର ଯାହା ଛେଞ୍ଚା ହେଇକି ରହିଥିବ, ତାକୁ ଏଠି ମିକ୍ସ କରିକି ଦେବା। ଦେଖନ୍ତୁ, ଚାଉଳ ଅଳ୍ପ ପରିମାଣ ଚାଉଳ ହେଉଛି। ଏସବୁ ଚାଉଳକୁ ନିମପତ୍ର ମିକ୍ସ କରିକି ସବୁ କୁକୁଡ଼ାମାନଙ୍କୁ ଦେବା। ତ ଚାଉଳ ଆକ୍ଚୁଆଲି ଦେବେନି, ଏଇଟା ମେଡ଼ିସିନ ଦେଉଛି, ସେଥିପାଇଁ ଦେଉଛି। ପାଣିରେ ବି ଦେଇ ହେଇଥାନ୍ତା, କିନ୍ତୁ କୁକୁଡ଼ାମାନଙ୍କୁ ସବୁ ବାହାରେ ଛଡ଼ା ହେଉଛି, ପାଣି ପିଇବେନି, ବାହାର ପାଣି ପିଇ ଦେଉଛନ୍ତି। ତେଣୁ ଚାଉଳରେ ଦେଲେ ଚାଉଳଟା ନିହାତି ଖାଇବେ, ତାଙ୍କୁ ପେଟକୁ କିଛି ପିତା ଅଂଶ ଯିବ, ଯାହାଫଳରେ କି ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢ଼ିଯିବ। ତାଙ୍କୁ ଯଦି କୁର୍ମି ହେଇଥାଏ, ଦିନେ ଦୁଇ ଦିନ ଦେଲେ କୁର୍ମି କଟିଯିବ ମେଡ଼ିସିନ। ଦେଖନ୍ତୁ, କୁକୁଡ଼ା ଛୁଆମାନେ କେମିତି ଖାଉଛନ୍ତି। ବଡ଼ମାନଙ୍କୁ ବି ଦେବା, କିପରି ଖାଇବେ ଦେଖିବା।
ଦେଖନ୍ତୁ, ନିମପତ୍ର ଯେଉଁ ଗୋଳେଇକି ଦେଇଥିଲି, ଏହା ଦେଖନ୍ତୁ, ପତ୍ର ପତ୍ର ହେଇଯିବ। ଚାଉଳଟା ପାଣିରେ ବେଶୀ ସମୟ ଭିଜିଲା ପରେ ସେଇ କୁକୁଡ଼ାମାନେ ସେଇ ଚାଉଳ ସବୁ ଖାଇଦେବେ। ତ ବାହାରେ ବି ତାଙ୍କ ପାଇଁ ଖାଦ୍ୟ ଦିଆହେଇଛି। ତ ଏଇ ପ୍ରଥମ ରାତିରେ ସେମାନେ ମାନେ ଖାଇକି ଯାହା ଖାଇଥିବେ ହଜମ ହେଇଥିବ, ସକାଳେ ତାହା ଖାଇଲେ ତାଙ୍କର ବହୁତ ଭଲ ବେନିଫିଟ୍ ମିଳିବ। ସେଇଥିପାଇଁ ସକାଳେ ହିଁ ଚାଉଳ ଦେଇଦେଲି, ନିମପତ୍ର ଚାଉଳ ମିକ୍ସ କରିଦେଇଦେଲି। କୁକୁଡ଼ାମାନେ ବହୁତ ଭୋକରେ ଥିବେ, ସେଇଥିପାଇଁ ସବୁ ଖାଇଦେଲେ। କିନ୍ତୁ ଅଲଗା ଟାଇମ୍ରେ ଦେଇଥିଲେ ଏତେ ଖାଇନଥାନ୍ତେ। ଦେଖନ୍ତୁ, ପୁରା ଯାହା ଦେଇଥିଲି ଚାଉଳ ଫାଙ୍କା। ଆଉ ଥରେ ଦେବି, ଯାହା ଏତିକି ଅଳ୍ପ ଅଛି। ତ ଏମିତି ମୁଁ ଭାବୁଛି 2-3 ଦିନ ଦେବି। 2-3 ଦିନ ଦେଲା ପରେ ଦେଖିବା କ'ଣ ଏଫେକ୍ଟ ହେଉଛି। କୁର୍ମି ଯାହା ହେଇଥିବ, ମୋ ହିସାବରେ ପ୍ରାୟ ଭଲ ହେଇଯିବ। ପିତା ଜିନିଷ ଖାଇଲା ପରେ ମାନେ ମଣିଷ ହୁଅନ୍ତୁ କି କୁକୁଡ଼ା, ପଶୁ ପକ୍ଷୀ, ତାଙ୍କର ବଡ଼ିରେ ଯାହା କୁର୍ମି ଫୁର୍ମି ଥିବ, ଅଲଗା ଜୀବାଣୁ ଭୂତାଣୁ ସବୁ ମରିଯାଆନ୍ତି। ମାନେ ପିତାଟା ସେମାନେ ସହଜରେ ଇଏ କରିପାରନ୍ତିନି। ବାହାରେ ବି ତାଙ୍କର ଖାଦ୍ୟ ଦିଆହେଇଛି। ସେଠି ଯାହା ନୀତିଦିନିଆ ଦିଆଯାଏ, ମାନେ ମିକ୍ସ କରିକି କୁଣ୍ଡା, ଧାନ, ଚାଉଳ ଆଉ ଦାନା ଅଳ୍ପ ପରିମାଣରେ। ତ ଏସବୁ ଚାଉଳ ଖାଇସାରିଲା ପରେ ସେ କବାଟ ଖୋଲି ଦିଆଯିବ। ସେ ବାହାରେ ଯାହା ଅଛି ସେମାନେ ଖାଇବେ। ଚାଉଳ ଖାଲି ଅଳ୍ପ ଅଳ୍ପ ପରିମାଣରେ ଦିଆଗଲା, ଯାହାକି ନିମପତ୍ର ଗୋଳେଇକି ଦେବାର ଯାହା ଅଳ୍ପ ଯେତିକି। କୁକୁଡ଼ାମାନେ ଭୋକରେ ଥିବେ ରାତିରେ, ସେଥିପାଇଁ ସବୁ ଖାଇଦେଲେ। ଦେଖନ୍ତୁ, ଚାଉଳ ଏବେ ନାହିଁ, ଅଳ୍ପ ଜାଗାରେ ଅଛି, ପୁରା ଫାଙ୍କା। ସବୁ କୁକୁଡ଼ାମାନଙ୍କୁ ଦିଆଗଲା। ସେ ଭିତରେ ଛୋଟ ଛୋଟମାନଙ୍କୁ ବି ଦିଆଯାଇଛି। ତ ଏବେ ଆମେ କବାଟ ଖୋଲିଦେବା। ବାହାରେ ଯାହା ଖାଦ୍ୟ ଦିଆହେଇଛି ସେସବୁ ଖାଇବେ। ଏଇଟା ହେଲା ଆୟୁର୍ବେଦିକ, ଗୋଟେ ପ୍ରକାର ଆୟୁର୍ବେଦିକ ଟ୍ରିଟମେଣ୍ଟ। ଏଇ ଟ୍ରିଟମେଣ୍ଟ ମାସରେ ଥରେ ଦୁଇଥର କଲେ ବହୁତ ଭଲ। ତ ଚାଲନ୍ତୁ, ଏବେ କବାଟ ଖୋଲିଦେବା। ଚାଉଳ ପ୍ରାୟ ନାହିଁ କିଛି। ଦେଖିବା କବାଟ ଖୋଲିଦେଲେ କେମିତି କୁକୁଡ଼ାମାନେ ବାହାରନ୍ତି ଦେଖିବେ। ଦେଖନ୍ତୁ, ସବୁ ପଳେଇବେ ଆସ୍ତେ ଆସ୍ତେ। ଗୋଟେ କୁକୁଡ଼ା ରହିଗଲାଣି। ବାହାରେ ବି ତାଙ୍କ ପାଇଁ ଖାଦ୍ୟ ଦିଆହେଇଛି, ଦେଖନ୍ତୁ, ବାହାରେ ବି ଖାଉଛନ୍ତି।
ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥାଏ, ମନକୁ ଛୁଇଁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଜି ପାଇଁ ଏତିକି ଭିଡ଼ିଓରେ ସମାପ୍ତ କରୁଛି। ଧନ୍ୟବାଦ, ଜୟ ହିନ୍ଦ।